ଲିଭିଗଲା କର୍ପୂର ଆଳତୀ? ମହାପ୍ରଭୁ କେଉଁ ସଂକେତ ଦେବାକୁ ଚାହୁଁଛନ୍ତି? ଚିନ୍ତାରେ ପୁରୀ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ହଁ ଦର୍ଶକ ବନ୍ଧୁ, ଗଜାନନ ବେଶର ବିଶେଷ ବେଶ ଅବସରରେ ଶ୍ରୀମନ୍ଦିର ପରିସର ଭକ୍ତଙ୍କ ଭିଡ଼ରେ ଉତ୍ସବ ମୁଖର ହୋଇଉଠିଥିଲା। ମହାପ୍ରଭୁଙ୍କ କର୍ପୂର ଆଳତୀ ଚାଲିଥିବା ବେଳେ ହଠାତ୍ କର୍ପୂର ଶିଖା ଲିଭିଯିବା ଘଟଣା ଉପସ୍ଥିତ ସେବାୟତ ଓ ଭକ୍ତମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ବିଭିନ୍ନ ପ୍ରକାରର ମତ ଓ ବ୍ୟାଖ୍ୟା ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଏହା ପଛରେ କଣ କାରଣ ରହିଛି? ଏହା କେବଳ ଏକ ଆକସ୍ମିକ ଘଟଣା ନା ଏହାକୁ ନେଇ କୌଣସି ଧାର୍ମିକ ସଂକେତ ରହିଛି? ଏମିତି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଜଗନ୍ନାଥ ପ୍ରେମୀ ରଥଯାତ୍ରା ଆଗକୁ ଆସୁଥିବା ବେଳେ ଆଳତୀ ଲିଭିଯିବା କେଉଁ ସଂକେତକୁ ସୂଚାଉଛି, ତାହା ବୁଝିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରୀକ୍ଷେତ୍ର ପଣ୍ଡା ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କର୍ପୂର ସରିବା ବେଳକୁ ପବନ ଜୋର ଦେଇଥିଲା, ଯାହାଦ୍ୱାରା ଆଳତୀ ଲିଭି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଳତୀ ଲିଭିଯିବା ଏବଂ ଆଗକୁ ଆସୁଥିବା ରଥଯାତ୍ରାକୁ ନେଇ ଲୋକଙ୍କର ଆଶଙ୍କା, ଏନେଇ ବଢୁଥିବା ଚର୍ଚ୍ଚା, ଏ ତମାମ ଦିଗକୁ ନେଇ, ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ କାହିଁକି ଆଳତୀ ଲିଭିଲା, କାହିଁକି ଏଭଳି ସଂକେତ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।